କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କମିଶନରେଟ୍ ପୋଲିସ ରାଜଧାନୀରେ ଚାରୋଟି ବାର୍କୁ ସିଲ୍ କରିବା ସହ 32,000 ଟଙ୍କା ଜୋରିମାନା ଆଦାୟ କରିଛି। ସେଗୁଡ଼ିକ ହେଲା କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଅଜିତ ବାର୍, ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ମ୍ୟାଡିମୁଲ ବାର୍, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ମହାନ୍ତି ବାର୍ ଓ ସ୍ୱାଗତ ବାର୍। ରାତି ପ୍ରାୟ 9:30ରୁ ଆରମ୍ଭ ହୋଇଥିବା ଚଢ଼ାଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜଧାନୀରେ ଥିବା ବାର୍ଗୁଡ଼ିକରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ରାତିରେ ଏହି ଚଢ଼ାଉ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ତିନୋଟି ଜୋନ୍ ଏସ୍ପିଙ୍କୁ ନେଇ ତିନୋଟି ଟିମ୍ ଗଠନ କରିଥିଲେ। ଏସ୍ପିଙ୍କ ନେତୃତ୍ୱରେ 15 ଅଫିସର, 5 ପ୍ଲାଟୁନ୍ ଫୋର୍ସ ରାତି ପ୍ରାୟ 9:30ରୁ ପର୍ଯ୍ୟାୟକ୍ରମେ ଚଢ଼ାଉ କରିଥିଲେ। ଯେଉଁଠାରେ କୋଭିଡ ନିୟମ ଉଲ୍ଲଂଘନ ହେଉଥିବାର ନଜର ଆସିଥିଲା, ସେଠାରେ ପୋଲିସ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିବା ସହ ଆବଶ୍ୟକ ସ୍ଥଳେ ବାର୍ଗୁଡ଼ିକୁ ସିଲ୍ କରିଥିଲା।